ବାସନ ମାଜୁଥିବା ବେଳେ ମହିଳାଙ୍କୁ ପାଣି ଭିତରକୁ ଟାଣି ନେଲା କୁମ୍ଭୀର। ଏହି ଦୃଶ୍ୟକୁ ଦେଖିପାରୁଥିବେ, ଯେତେବେଳେ ମହିଳାଙ୍କୁ ପାଣି ଭିତରକୁ ଟାଣି ନେଇଛି କୁମ୍ଭୀର, ସଙ୍ଗେ ସଙ୍ଗେ ଏଭଳି ଖୋଜା ଯାଉଛି ମହିଳାଙ୍କୁ। ତେବେ କୁଆଡ଼େ ବି ମିଳୁନାହାନ୍ତି ମହିଳା ଜଣକ, ତଥାପି ଖୋଜା ଚାଲିଛି।
ଏତେ ଉପରେ ଆସି ନେଇଯିବ କହିଲ।
ହଁ ଆଜ୍ଞା, ଏ ହେଉଛି ରାଜନଗର ଥାନା ଚାନ୍ଦି ବାଉଁଶମୂଳ ହାତୀ ଆଗଡ଼ି ଗାଁର ଦୃଶ୍ୟ, ଯେଉଁଠି ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ତେ ମହିଳା ଜଣକ ବାସନ ମାଜୁଥିଲେ ଆଉ ଜାଣିନଥିଲେ ଏମିତି କୁମ୍ଭୀର ଆସି ତାଙ୍କୁ ପାଣି ଭିତରକୁ ଟାଣି ନେବ। ଆଉ ମହିଳାଙ୍କୁ ଏଭଳି କୁମ୍ଭୀର ପାଣି ଭିତରକୁ ଟାଣି ନେଲା ପରେ ଏବେ ମହିଳାଙ୍କୁ ଖୋଜାଖୋଜି କରୁଛନ୍ତି ଗ୍ରାମବାସୀ। ତେବେ କେନାଲ ଭିତରେ ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି, ହେଲେ ମହିଳାଙ୍କର ଖୋଜ ଖବର ମିଳୁନି। ତେବେ କିଛି ଦିନ ତଳେ ଆପଣ ଜାଣିଥିବେ, ନିମପୁର ଗ୍ରାମରେ ବି କିଛି ଏଭଳି ଘଟଣା ଘଟିଯାଇଥିଲା। ଗୋଟିଏ ମା କୂଳରୁ ପୁଅକୁ ଟାଣି ନେଇଥିଲା କୁମ୍ଭୀର, ଆଉ 10 ବର୍ଷ ପୁଅର ଜୀବନ ଚାଲିଯାଇଥିଲା। ଆଉ ମା ନିଜ ଆଖି ଆଗରେ ସେ ଦୃଶ୍ୟକୁ ଦେଖି ଛଟପଟ ହୋଇ ଚିତ୍କାର କରି କାନ୍ଦିଥିଲା। ଆଉ ଆଜି ପୁଣି ଥରେ ଏଭଳି ଘଟଣା ଘଟିଯାଇଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମହିଳା ଯେତେବେଳେ ବାସନ ମାଜୁଥିଲେ, ସେତେବେଳେ କୁମ୍ଭୀର ଏଭଳି ଟାଣି ନେଲା। ଆଉ ପାଣି ଭିତରକୁ ଟାଣି ନେଲା ପରେ ଆଉ ଦେଖାଯାଉନାହାନ୍ତି ମହିଳା। ଆଉ ଏପଟେ ଗାଁ ଲୋକେ ଖୋଜାଖୋଜି ଆରମ୍ଭ କରିଦେଇଛନ୍ତି, କୁଆଡ଼େ ଗଲେ ମହିଳା ଜଣକ? କୁମ୍ଭୀର ଏଇ ପାଣି ଭିତରେ କେଉଁଠିକି ଟାଣି ନେଇଛି କେହି ଜାଣିପାରୁନାହାନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।